ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଚତୁର୍ଥ ଶ୍ରେଣୀ ଭାଷା ମହକ ପୁସ୍ତକର ନବମ ଗଳ୍ପ ମୁଁ ନିମ୍ବ ଗଛ। ଏଇ ଗୋଟିଏ ଭିଡ଼ିଓରେ ଆମେ ପାଠଟିକୁ ପଢ଼ିବା ଏବଂ ବୁଝିବା ସହିତ ୟାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଶା କରିବି ସମସ୍ତେ ଭିଡ଼ିଓଟିକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖିବେ, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଠିକ୍ ଅଛି, ଏବେ ପଢ଼ିବା ମୁଁ ନିମ୍ବ ଗଛ। ପିଲାମାନେ, ଯେଉଁ ଗାଁରେ ଯେଉଁ ନିମ୍ବ ବା ଲିମ୍ବ ଗଛ, ପିତା ଗଛ କହନ୍ତି, ଏଇଟା ସେଇ ଗଛର କଥା କୁହାଯାଇଛି। ମୁଁ ନିମ୍ବ ଗଛ ମାନେ ଏଇଟା ନିମ୍ବ ଗଛ ବିଷୟରେ କୁହାଯାଇଛି ନିଜେ ଯେ ମୁଁ ନିମ୍ବ ଗଛ, ଗାଁ ମୁଣ୍ଡରେ, ତଳ ବାଡ଼ିରେ, ରାସ୍ତା କଡ଼ରେ ମୁଁ ଛିଡ଼ା ହୋଇ ରହିଥାଏ। ଗାଁ ମୁଣ୍ଡରେ, ବାଡ଼ି ତଳରେ, ରାସ୍ତା କଡ଼ରେ ଲିମ୍ବ ଗଛ ଛିଡ଼ା ହେଇକି ରହିଥାଏ। ଦ୍ରୁମ ଜାତୀୟ ବୃକ୍ଷ ହେତୁ, ବଡ଼ ଗଛ, ଦ୍ରୁମ ମାନେ ବଡ଼ ଗଛ ହେତୁ ମୁଁ ଭାରତର ପ୍ରାୟ ସବୁ ସ୍ଥାନରେ ଦୃଷ୍ଟିଗୋଚର ହୋଇଥାଏ। ଇଏ ନିମ୍ବ ଗଛ ହେଉଛି ଏକ ଦ୍ରୁମ ଜାତୀୟ ଗଛ ଏବଂ ଭାରତର ସବୁ ସ୍ଥାନରେ ଦୃଷ୍ଟିଗୋଚର ହୁଏ। ଆଉ ଆମେ ସମସ୍ତେ ଜାଣିଛେ ପିଲାମାନେ, ଲିମ୍ବ ଗଛ ହେଉଛି ବା ଲିମ୍ବର କଢ଼ କୁହ, ପତ୍ର କୁହ, ସମ୍ପୂର୍ଣ୍ଣ ପିତା। ମୁଁ ପିତା ଗଛଟିଏ ହୋଇଥିବାରୁ ମୋତେ କେହି ଆଦର କରନ୍ତି ନାହିଁ। ଲିମ୍ବ ଗଛକୁ କେହି ଆଦର କରନ୍ତି ନାହିଁ। ପିଲାମାନେ, କାହିଁକି ଲିମ୍ବ ଗଛକୁ କେହି ଆଦର କରନ୍ତିନି? କାରଣ ଏହା ପିତା ହୋଇଥିବାରୁ। ମୋର ଏହି ପିତା ଦେହରେ ଈଶ୍ୱର ଅନେକ ସୁଗୁଣ ଭରି ଦେଇଛନ୍ତି। ଏଇଠି କୁହାହେଲା ଦେଖ ପିଲାମାନେ, ଈଶ୍ୱର ମାନେ ଭଗବାନ। ଲିମ୍ବ ଗଛ ପିତା ଗଛ ହେଲେ ମଧ୍ୟ ତା ଦେହରେ ଈଶ୍ୱର ଅନେକ ସୁଗୁଣ ମାନେ ଭଲ ଗୁଣ ଗୁଡ଼ାକ ଭରି ଦେଇଛନ୍ତି। କ'ଣ ଲିମ୍ବର ଭଲ ଗୁଣ ଗୁଡ଼ାକ ରହିଛି, ଆମେ ଏଇ ବିଷୟରେ ପଢ଼ିବା। ଠିକ୍ ଅଛି। ମୋ ବିଷୟରେ ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟ ମହାମୁନି ଅତ୍ରେୟ ତାଙ୍କର ପ୍ରିୟ ଶିଷ୍ୟ ଜୀବକଙ୍କୁ ଦେଇଥିବା ଉପଦେଶ କଥା ଆଜିକାଲି ଲୋକେ ଭୁଲିଗଲେଣି। କ'ଣ କୁହାଗଲା ପିଲାମାନେ? କୁହାଗଲା ଯେ ମୋ ବିଷୟରେ ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟ ମହାମୁନି ଅତ୍ରେୟ, ପ୍ରବୀଣ ମାନେ ଗଭୀର ଜ୍ଞାନ, ଭାରି ପଣ୍ଡିତ, ବହୁତ ବୁଦ୍ଧିମାନ, ଆୟୁର୍ବେଦାଚାର୍ଯ୍ୟ, ଆୟୁର୍ବେଦ ଆଚାର୍ଯ୍ୟ, ଆଚାର୍ଯ୍ୟ ମାନେ ଶିକ୍ଷକ ବା ଗୁରୁ ହେଲା। ଶିକ୍ଷକ ତ ଆମେ କହିବାନି, କିନ୍ତୁ ବୁଝିବା ପାଇଁ ତମକୁ କୁହାଯାଉଛି ପିଲାମାନେ, ଆଚାର୍ଯ୍ୟ କୁହାଯାଉଥିଲା ହେଲା, ଗୁରୁ। ଆୟୁର୍ବେଦାଚାର୍ଯ୍ୟ କିଏ? ମହାମୁନି ଅତ୍ରେୟ। ଆୟୁର୍ବେଦ ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟ କିଏ? ଏଠି କେଉଁ ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟଙ୍କ ବିଷୟରେ କୁହାଯାଇଛି? ମହାମୁନି ଅତ୍ରେୟ। ତାଙ୍କର ପ୍ରିୟ ଶିଷ୍ୟଙ୍କର ନାମ କ'ଣ? ଜୀବକ। ମହାମୁନି ଅତ୍ରେୟ ତାଙ୍କର ଅତି ପ୍ରିୟ ଶିଷ୍ୟ ଜୀବକଙ୍କୁ ଯେଉଁ ଉପଦେଶ ଦେଇଥିଲେ, ସେଇ କଥାଟା ଆଜିକାଲି ଲୋକ ଭୁଲିଗଲେଣି। ପିଲାମାନେ, ଏଠି ପ୍ରଶ୍ନ ଆସିବ, ଲୋକମାନେ କେଉଁ କଥା ଭୁଲିଗଲେଣି? ଯେ ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟ ମହାମୁନି ଅତ୍ରେୟ ତାଙ୍କର ପ୍ରିୟ ଶିଷ୍ୟ ଜୀବକଙ୍କୁ ଦେଇଥିବା ଉପଦେଶ କଥା ଆଜିକାଲି ଲୋକେ ଭୁଲିଗଲେଣି। ମୁଁ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କର ଦାରୁ ବିଗ୍ରହ ଭାବେ ଏବେ ବି ପୂଜା ପାଏ। ପିଲାମାନେ, ଆମେ ଲିମ୍ବ ଗଛକୁ ପୂଜା କରୁଛେ ହେଲା। କ'ଣ କୁହାଗଲା ଯେ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା, ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ବିଗ୍ରହ, ମାନେ ଆମେ ଯେଉଁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଉଛେ ପିଲାମାନେ, ରଥଯାତ୍ରା ହେଉଛି, ଏଡ଼େ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଉ ବଡ଼ ଦେଉଳରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ଲକ୍ଷାଧିକ, ଲକ୍ଷ ଲକ୍ଷ ଲୋକ କ'ଣ କରୁଛନ୍ତି? ପୁରୀ ଶ୍ରୀକ୍ଷେତ୍ର ଯାଉଛନ୍ତି। ଆମେ ଯାଉଛେ, ଯେଉଁ ଠାକୁରଙ୍କୁ ଦେଖୁଛେ, ମୁଣ୍ଡିଆ ମାରୁଛେ, ପ୍ରଣାମ କରୁଛେ, ସେ କେଉଁଥିରୁ ତିଆରି ପିଲାମାନେ ଜାଣିଛ? ସେଇ ଲିମ୍ବ ଗଛରୁ ତିଆରି, ଲିମ୍ବ ଗଛର କାଠରୁ, ନିମ୍ବ ଗଛ ବୋଲି କୁହାଯାଇଛି, ନିମ୍ବ ଗଛର କାଠରୁ ତିଆରି। ତାଙ୍କୁ ଆମେ ପୂଜା କରୁଛେ। ପୂର୍ବ ମାନେ ଦେଖ, ଚିନ୍ତା କର ପିଲାମାନେ, କେତେ ବଡ଼ କଥା। ଲିମ୍ବ ଗଛକୁ ପୂଜା କରାଯାଏ ହେଲା। ଲିମ୍ବ ଗଛରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ତିଆରି କରାଯାଏ ଏବଂ ପୂଜା କରାଯାଏ। ପୂର୍ବରୁ ମୋତେ ଦେବବୃକ୍ଷ କହି କାଟୁ ନଥିଲେ ଲୋକମାନେ। ଲିମ୍ବ ଗଛକୁ ଆଦୌ କାଟିବେନି। କାହିଁକି ନା ଦେବ ଗଛ, ଲିମ୍ବ ଗଛର ଦାରୁ ବା କାଠରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ତିଆରି ହୁଏ। ଖାଲି କେବଳଙ୍କ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବିଗ୍ରହ ତିଆରି କରାଯାଏ, ପ୍ରତିମୂର୍ତ୍ତି ତିଆରି କରାଯାଏ ହେଲା। ମୋ କାଠକୁ ଲୋକେ ମାନେ କେହି ଦେବବୃକ୍ଷ କହିକି ଏଇ କାଠକୁ କେହି କାଟୁନଥିଲେ, ଦେବତାଙ୍କର ଗଛ କହିକି କେହି କାଟୁନଥିଲେ। ମୋର କାଠକୁ ଲୋକେ ଜାଳେଣୀ ରୂପେ ବ୍ୟବହାର କରୁନଥିଲେ। ଆଜିକାଲି ମଧ୍ୟ କେତେ କେତେକ ଜାଗାରେ ନିମ୍ବ ଗଛକୁ ମାନେ ଜଳାଯାଏନି, ଜାଳେଣୀ କରାଯାଏ ନାହିଁ, କିନ୍ତୁ କିଛି ଲୋକ କରୁଛନ୍ତି। କିନ୍ତୁ ଆଗରୁ ଥିଲା ଏଇଟା, ମାନେ କେହି ବି ଜାଳେଣୀ ରୂପରେ ବ୍ୟବହାର କରୁନଥିଲେ। ଏବେ କେଉଁ କେଉଁ ସ୍ଥାନରେ ଲୋକେ ବ୍ୟବହାର କରୁଛନ୍ତି ସେ କଥା କୁହାଯାଉଛି ଯେ କାଠକୁ ଲୋକେ ଜାଳେଣୀ ରୂପେ ବ୍ୟବହାର କରୁନଥିଲେ। ଲୋକମାନେ ମୋତେ ପୂର୍ବ ପରି ସମ୍ମାନ ଦେଉନାହାନ୍ତି। ନିମ୍ବ ଗଛ ତାର ଆତ୍ମକାହାଣୀ କହୁଛି ନା ନିଜ କଥା ଏଠି ବର୍ଣ୍ଣନା କରୁଛି। ମୋତେ ଆଉ ପୂର୍ବ ପରି ସମ୍ମାନ ଦେଉନାହାନ୍ତି କିମ୍ବା ମୋର ସୁରକ୍ଷା ପାଇଁ ମଧ୍ୟ ଯତ୍ନବାନ ହେଉନାହାନ୍ତି। ଲିମ୍ବ ଗଛକୁ ଆଉ କେହି ପୂର୍ବ ଭଳି କ'ଣ କରୁନାହାନ୍ତି, ସମ୍ମାନ ଦେଉନାହାନ୍ତି କିମ୍ବା ଲିମ୍ବ ଗଛର ସୁରକ୍ଷା ପାଇଁ ଆଉ ଯତ୍ନବାନ ମଧ୍ୟ ହେଉନାହାନ୍ତି। କୌଣସି ସୂଚନା ନ କରି ଲୋକେ ମୋର ଗଣ୍ଡିକୁ କାଟି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲଗାଉଛନ୍ତି। କିଛି ଚିନ୍ତା କରୁନାହାନ୍ତି ଲୋକମାନେ, ଏଇ ନିମ୍ବ ଗଛର ଗଣ୍ଡିକୁ କାଟିକି ସେଥିରେ ବିଭିନ୍ନ ପ୍ରକାର ତାକୁ ବିଭିନ୍ନ ପ୍ରକାର କାମରେ ଲଗାଉଛନ୍ତି। ମୋ କାଠକୁ ଚିରି ଜାଳେଣୀ ଭାବେ ବ୍ୟବହାର କରିବାକୁ ମଧ୍ୟ ପଛାଉ ନାହାନ୍ତି। ହେଉଛି ଏବେ ଜାଳେଣୀ, ମାନେ ନିମ୍ବ ଗଛର କାଠକୁ କାଟିକି ଜାଳେଣୀ ବି ଲୋକ କରିଦେଉଛନ୍ତି। ଦୁଃଖ ପ୍ରକାଶ କରିଛି ନିମ୍ବ ଗଛ ଯେ ନିମ୍ବ ଗଛର କାଠକୁ ଚିରି ଜାଳେଣୀ କରାଯାଉଛି। ମୁଁ କିନ୍ତୁ ଲୋକମାନଙ୍କର ଉପକାରକୁ ଜୀବନର ବ୍ରତ ରୂପେ ଗ୍ରହଣ କରିନେଇଛି। କ'ଣ କହୁଛନ୍ତି? କହୁଛନ୍ତି, ମୁଁ କିନ୍ତୁ ଲୋକମାନଙ୍କର ଉପକାରକୁ ଜୀବନର ବ୍ରତ ରୂପେ ଗ୍ରହଣ କରିନେଇଛି। ନିମ୍ବ ଗଛ କିନ୍ତୁ ଲୋକମାନଙ୍କର ଉପକାରକୁ ଜୀବନର ବ୍ରତ ରୂପେ ଗ୍ରହଣ କରିଛି, ବ୍ରତ କରିନେଇଛି। ଲୋକମାନଙ୍କର ଯିଏ ଯେତେ କଷ୍ଟ ଦେଲେ ମଧ୍ୟ ନିମ୍ବ ଗଛ ସବୁବେଳେ ପରୋପକାର କରି ଆସିଛି, ପରୋପକାର କରୁଛି, କରୁଥିବ ମଧ୍ୟ। ମୋ ଗଛର ଫୁଲ, ଫଳ, ଡାଳ, ପତ୍ର, ଛାଲି ସବୁକୁ ବିଭିନ୍ନ ରୋଗର ଔଷଧ ରୂପେ ବ୍ୟବହାର କରି ମଣିଷ ବହୁ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ଲାଭ କରିପାରୁଛି। ହେଲା ପିଲାମାନେ, ନିମ୍ବ ଗଛର ଫୁଲ, ଫଳ, ଡାଳ, ପତ୍ର ଏବଂ ଛାଲି, ମାନେ ସମ୍ପୂର୍ଣ୍ଣ ନିମ୍ବ ଗଛ ଆମର ଉପକାର କରୁଛି। ତାକୁ ଆମେ ଔଷଧ ରୂପେ ବ୍ୟବହାର କରିକି ମଣିଷମାନେ ଅନେକ ଅସାଧ୍ୟ ରୋଗ ବ୍ୟାଧି, ମାନେ ରୋଗ ଦୁରାରୋଗ୍ୟ ଯେଉଁଟା ସହଜରେ ଭଲ କରାଯାଇପାରିବ ନାହିଁ, ସେଇଭଳି ରୋଗରୁ ମଧ୍ୟ ମୁକ୍ତି ଲାଭ କରିପାରୁଛି। ମୋ ପତ୍ର ରସ, ଦେଖ ଏଇଠି ନିମ୍ବ ଗଛର ଉପକାରିତା ଗୁଡ଼ାକ ବର୍ଣ୍ଣନା କରାଗଲା। ମୋ ପତ୍ରର ରସ ମାନେ ନିମ୍ବ ଗଛ ପତ୍ରର ରସ ସହିତ ମହୁ ମିଶାଇ ପ୍ରତିଦିନ ସକାଳେ ସେବନ କଲେ କୃମି, କାଛୁ, କୁଣ୍ଡିଆ ଇତ୍ୟାଦି ରୋଗ ଭଲ ହୋଇଥାଏ। ପିଲାମାନେ ମନେ ରଖିବ, ଲିମ୍ବ ଗଛର ପତ୍ରର ରସ ସହିତ ମହୁ ମିଶାଇ ପ୍ରତିଦିନ ସକାଳେ, ଲିମ୍ବ ଗଛର ପତ୍ରର ରସ ତା ସହିତ ମହୁ ମିଶାଇକି ପ୍ରତିଦିନ ସକାଳେ ଖାଇଲେ କୃମି, କାଛୁ, କୁଣ୍ଡିଆ ଇତ୍ୟାଦି ରୋଗ ଭଲ ହୋଇଥାଏ। ହେଲା, କୃମି, କାଛୁ, କୁଣ୍ଡିଆ ଇତ୍ୟାଦି ରୋଗ କିପରି ଭଲ ହେବ? ନିମ୍ବ ଗଛର ପତ୍ରର ରସ ସହିତ ମହୁ ମିଶାଇ ପ୍ରତିଦିନ ସକାଳେ ସେବନ କରିବାକୁ ପଡ଼ିବ। ମୋ ପତ୍ର ଓ ଛାଲିକୁ ପାଣିରେ ସିଝାଇ ସେହି ପାଣିରେ ଗାଧୋଇଲେ ଦେହରେ ହୋଇଥିବା କ୍ଷତ ଓ ଘାକୁ ଧୋଇଲେ ସମସ୍ତ ପ୍ରକାର ବିଷଦୋଷ ନଷ୍ଟ ହୁଏ। ଠିକ୍ ଅଛି, ନିମ୍ବ ଗଛର ପତ୍ର ଆଉ ଛାଲିକୁ ପାଣିରେ ସିଝେଇ ସେଇ ପାଣିରେ ଯଦି ଗାଧେଇବା, ତାହେଲେ ଦେହରେ ଯାହା ବି ଖଣ୍ଡିଆ ହେଇଥିବ, କ୍ଷତ ହେଇଥିବ, ଘା ହେଇଥିବ, ସବୁ ପ୍ରକାର ଘାରେ ଯେଉଁ ବିଷ ବା ଆମେ କହୁଛେ ଇନଫେକ୍ସନ୍ ହେଇଗଲା, ସେଗୁଡ଼ାକ ନଷ୍ଟ ହେଇଯିବ। କୁଷ୍ଠ ଭଳି ଭୟାନକ ରୋଗ ପାଇଁ ମୁଁ ମଧ୍ୟ ବହୁ ଉପକାରରେ ଆସିଥାଏ। କୁଷ୍ଠ ରୋଗକୁ ମଧ୍ୟ ଭଲ କରିପାରେ। ତଥାପି ଲୋକମାନେ ମୋତେ ଚିହ୍ନି ମଧ୍ୟ ନ ଚିହ୍ନିଲା ପରି ହତାଦର କରୁଛନ୍ତି, ଅନାଦର କରୁଛନ୍ତି, ଆଉ କେହି ଭଲ ପାଉ ନାହାନ୍ତି। ଲୋକମାନେ ନିମ୍ବ ଗଛର ଉପକାର ଏତେ ଜାଣୁଛନ୍ତି, ଚିହ୍ନିଛନ୍ତି, କିନ୍ତୁ ନ ଚିହ୍ନିଲା ଭଳି ଆଚରଣ କରୁଛନ୍ତି। ଆଗ କାଳରେ ଲୋକେ ରାତି ପାହିଲେ ମୋ ଦେହରୁ ଡାଳ ଖଣ୍ଡେ ସଂଗ୍ରହ କରି ଦାନ୍ତ ଘଷୁଥିଲେ। ହଁ ପିଲାମାନେ, ଦେଖିଥିବ ଗାଁରେ ଯଦି, ଆଉ ତ ଏବେ ନାହିଁ, କିନ୍ତୁ ଆଗରୁ ଆଗ କାଳରେ ଲୋକମାନେ ରାତି ପାହିଲେ ଲିମ୍ବ ଗଛର ଡାଳ ଖଣ୍ଡେ ସଂଗ୍ରହ କରିକି ସେଇଥିରେ ଦାନ୍ତ ଘଷୁଥିଲେ। ଲିମ୍ବ ଡାଳରେ ଦାନ୍ତ ଘଷିଲେ କ'ଣ ହେବ ପିଲାମାନେ? ମୁଖର ଦୁର୍ଗନ୍ଧ ଦୂର ହେବା ସହିତ ଦାନ୍ତ ଓ ମାଢ଼ି ମଜବୁତ ହେଉଥିଲା। ହେଲା, ମୁହଁରୁ ଯେଉଁ ପାଟିରୁ ଯେଉଁ ଦୁର୍ଗନ୍ଧ ବାହାରେ, ଖରାପ ବାସ୍ନା ବାହାରେ, ସେଟା ଦୂର ହେଉଥିଲା। ତା ସହିତ ଦାନ୍ତ ଆଉ ମାଢ଼ି ମଜବୁତ ହେଉଥିଲା, ଷ୍ଟ୍ରଙ୍ଗ ହେଉଥିଲା। ଆଜି ଲୋକମାନେ ବ୍ରସ୍, ପେଷ୍ଟ ଓ ପାଉଡ଼ର ପାଇବା ଦିନଠାରୁ ମୋତେ ସମ୍ପୂର୍ଣ୍ଣ ଭାବେ ଭୁଲିଗଲେଣି। ଲୋକମାନେ ନିମ୍ବ ଗଛକୁ କେବେଠାରୁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲେଣି?
ବ୍ରସ୍, ପେଷ୍ଟ ଆଉ ପାଉଡ଼ର ପାଇବା ଦିନଠାରୁ। କେବଳ ବସନ୍ତ, ମିଳିମିଳା ଓ ହାଡ଼ଫୁଟି ପରି ସଂକ୍ରାମକ ରୋଗ ହେଲେ ମୁଁ ଲୋକଙ୍କର ମନେ ପଡ଼େ। ଏବେକାର କଥା କୁହାହେଉଛି। ଯଦି ବସନ୍ତ, ମିଳିମିଳା ଆଉ ହାଡ଼ଫୁଟି ପରି ସଂକ୍ରାମକ ମାନେ ଡିଆଁ ରୋଗ ହେଉଛି, ତାହେଲେ ଲୋକଙ୍କର ମନେ ପଡ଼େ। ଯେଉଁ ମହାପୁରୁ ହେଲା, ଠାକୁର ହେଲା, ବଡ଼ ଠାକୁର, ଛୋଟ ଠାକୁର କହନ୍ତିନି, ସେଗୁଡ଼ାକ ହେଲେ ସେଥିରେ ଝାଡ଼ନ୍ତି, ନିମ୍ବ ଗଛର ପତ୍ରରେ ଝାଡ଼ନ୍ତି। ରୋଗୀର ବିଛଣାରେ ମୋ ପତ୍ର ବିଛାଇ ଶୁଆଇଲେ ରୋଗରୁ ଉପଶମ ମିଳେ। ମିଳିମିଳା, ହାଡ଼ଫୁଟି, ବସନ୍ତ ଆଦି ରୋଗରୁ କିପରି ଉପଶମ ମିଳିବ? ରୋଗୀର ବିଛଣାରେ ନିମ୍ବ ପତ୍ର ବିଛେଇକି ଶୁଆଇବାକୁ ପଡ଼ିବ। ମୋ ପତ୍ରକୁ ନିଆଁରେ ପକାଇ ଧୂଆଁ ଦେଲେ ବାୟୁମଣ୍ଡଳରୁ ବସନ୍ତ ଭୂତାଣୁମାନେ ମରିଯାଆନ୍ତି। ପିଲାମାନେ, କେତେ ଭଲ କଥା କୁହାହେଲା ଦେଖ। ଲିମ୍ବ ଗଛର ପତ୍ରକୁ ନିଆଁରେ ପକେଇ ଯଦି ଧୂଆଁ କରିଦିଆଯିବ, ତାହେଲେ ବାୟୁମଣ୍ଡଳରେ ଉଡ଼ି ବୁଲୁଥିବା ବସନ୍ତ ରୋଗର ଜୀବାଣୁମାନେ ମରିଯିବେ। ବସନ୍ତ ରୋଗ ହେଉଛି କ'ଣ ନା ଏକ ଭୂତାଣୁ ଜନିତ ରୋଗ। ବସନ୍ତ ରୋଗର ଭୂତାଣୁମାନେ ମରିଯିବେ। ମୋ ପତ୍ରରେ ଜୀବାଣୁ ପ୍ରତିରୋଧକ ଶକ୍ତି, ଆଣ୍ଟି ମାଇକ୍ରୋ ବ୍ୟାକ୍ଟେରିଆ ଗୁଣ ରହିଛି। ହେଲା, ନିମ୍ବ ଗଛର ପତ୍ରରେ ଜୀବାଣୁ ପ୍ରତିରୋଧକ ଶକ୍ତି ବା ଆଣ୍ଟି ମାଇକ୍ରୋବ୍ୟାକ୍ଟେରିଆର ଗୁଣ ରହିଛି। ଜୀବାଣୁକୁ ପ୍ରତିରୋଧ କରିପାରେ, ଯାହା ଅନେକ ବଡ଼ ବଡ଼ ଭଲ କରିଦିଏ। ତାହେଲେ ଜୀବାଣୁ ପ୍ରତିରୋଧକ ଶକ୍ତି ନିମ୍ବ ଗଛର ଅଛି, ଅନେକ ବଡ଼ ବଡ଼ ରୋଗକୁ ଭଲ କରୁଛି। ତାହେଲେ ଆମେ କ'ଣ କରିବା ନା ନିମ୍ବ ଗଛ ବହୁତ ପରିମାଣରେ ଲଗେଇବା। ହେଲା, ମଧୁମେହ ରୋଗରୁ ରକ୍ଷା ପାଇବା ପାଇଁ ଲୋକମାନେ ପ୍ରତିଦିନ ମୋର ପତ୍ର ସେବନ କରନ୍ତି। ହେଲା, ଡାଇବେଟିସ୍, ମଧୁମେହ ରୋଗରୁ ରକ୍ଷା ପାଇବା ପାଇଁ ଲୋକମାନେ ନିମ୍ବ ପତ୍ରକୁ ଖାଆନ୍ତି। ମୋର ଫୁଲ ଓ ପତ୍ରକୁ ଚାଉଳ ସହିତ ମିଶାଇ ବାଟି ପିଠା କରି ଖାଇଲେ ପେଟରେ କୃମି ରୋଗ ନାଶ ହେବ। ପିଲାମାନେ, ପେଟରେ ଯେଉଁ କୃମି ରୋଗରୁ ନାଶ, କୃମି ରୋଗକୁ ନାଶ କରିବା ପାଇଁ, ମାରିବା ପାଇଁ, ନାଶ ମାନେ ମାରିବା, ମାରିବା ପାଇଁ, ପେଟରୁ କୃମି ରୋଗ ବା କୃମି ରୋଗରୁ ରକ୍ଷା ପାଇବା ପାଇଁ କ'ଣ କରିବା? ନିମ୍ବ ପତ୍ରର ଫୁଲ ଏବଂ ପତ୍ରକୁ ଚାଉଳ ସହିତ ମିଶେଇକି ବାଟିକି ପିଠା କରିକି ଖାଇବା। ଆୟୁର୍ବେଦ ବିଶାରଦ ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ରଙ୍କ ମତରେ, ଆୟୁର୍ବେଦ ହେଲା ଯେଉଁମାନେ ଯେଉଁ ଚେର ମୂଳି ଔଷଧ ଏଗୁଡ଼ାକ ଯିଏ ତିଆରି କରନ୍ତି, ଆୟୁର୍ବେଦ ବିଶାରଦ ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ରଙ୍କ ମତରେ ନିମ୍ବ ପତ୍ରକୁ ବିଷୁବ ସଂକ୍ରାନ୍ତି ଦିନ ସେବନ କଲେ ବର୍ଷ ସାରା ଚର୍ମ ରୋଗ ହେବାର ଭୟ ରହେ ନାହିଁ। ପିଲାମାନେ ଜାଣିଥିବ, ମହାବିଷୁବ ପଣା ସଂକ୍ରାନ୍ତି ଯେଉଁଦିନ ଝାମୁ ଚାଲନ୍ତି, ହୁଏନି ଝାମୁ ଯାତ୍ରା, ସେବେ ସେଇଦିନ ଘରର ଯେଉଁମାନେ ବୟସ୍କ ଲୋକମାନେ ଥିବେ, ସେମାନେ ଆଣିକି ନିମ୍ବପତ୍ର ଖାଇବାକୁ ଦିଅନ୍ତି। ଖାଇଲେ କ'ଣ ହେବ ପିଲାମାନେ? ବର୍ଷ ସାରା ଆଉ ଚର୍ମ ରୋଗ କିଛି ହେବନି। ଚର୍ମରେ କିଛି ଘା ବା କୌଣସି କୁଣ୍ଡେଇ ଇନଫେକ୍ସନ୍ କିଛି ହେବନି। ହେଲା, ଏହା ବିଶ୍ୱାସ ରହିଛି। ବିଶ୍ୱାସ ରହିଛି ନା, ଏଟା କୁହନ୍ତି କିଏ? ଆୟୁର୍ବେଦ ବିଶାରଦ ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ର କୁହନ୍ତି ଯେ ନିମ୍ବପତ୍ରକୁ ବିଷୁବ ସଂକ୍ରାନ୍ତି ବା ମହାବିଷୁବ ପଣା ସଂକ୍ରାନ୍ତି। ପିଲାମାନେ, ମହାବିଷୁବ ପଣା ସଂକ୍ରାନ୍ତି କ'ଣ? ଓଡ଼ିଆମାନଙ୍କର ନୂଆବର୍ଷ, ଓଡ଼ିଆ ନୂଆବର୍ଷ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ବୈଶାଖ ମାସର ସଂକ୍ରାନ୍ତିଟା ହେଲା। ସେଇଦିନ ସେବନ କଲେ ବର୍ଷ ସାରା ଆଉ ଚର୍ମ ରୋଗ ହେବନି। ମୁଁ ସମାଜର ଅନେକ ଉପକାର କରୁଥିଲେ ମଧ୍ୟ ମୋ ଉପକାର ବିଷୟରେ କେହି ସଚେତନ ହେଉନାହାନ୍ତି। ନିମ୍ବ ଗଛ କହୁଛି ଯେ ନିମ୍ବ ଗଛ ସମାଜର ଅନେକ ଉପକାର କରେ, ହେଲେ ମଧ୍ୟ ତାର ଉପକାରିତା ବିଷୟରେ କେହି ସଚେତନ ହେଉନାହାନ୍ତି। ହେଲେ ମୋର ବିଶ୍ୱାସ, ତୁମେମାନେ ମୋ କଥା ନିଶ୍ଚିତ ଭାବେ ଶୁଣିବ। ଏଇଠି ପିଲାମାନେ କିଏ ଶୁଣିବେ? ତୁମେମାନେ ଶୁଣିବ, ପାଠକମାନେ ଶୁଣିବେ, ଯେ ପାଠକୁ ପଢ଼ୁଛନ୍ତି ସେମାନେ ଶୁଣିବେ। ତୁମେମାନେ ଶୁଣି ଅନ୍ୟମାନଙ୍କୁ ଜଣେଇବ। ଆମେ ସମସ୍ତେ ଜାଗିବା। ହେଲା, ମୋ କଥା ନିଶ୍ଚିତ ଭାବରେ ଶୁଣିବ, ଅନ୍ୟମାନଙ୍କୁ ଶୁଣେଇବ, ଜଗେଇବ। ନିମ୍ବ ଗଛର ଆମେ ଯତ୍ନ ନେବା। ମୋ ଗୁଣ ଜାଣିବ, ମୋର ବଂଶ ରକ୍ଷା ବିଷୟରେ ଯତ୍ନବାନ ହେବ। ଆଜି ତୁମମାନଙ୍କ ନିକଟରେ ମୁଁ ଏତିକି ନିବେଦନ, ଆଜି ତୁମମାନଙ୍କ ନିକଟରେ ମୋ ଏତିକି ନିବେଦନ, ତୁମମାନଙ୍କ ପାଖରେ ଏତିକି ନିବେଦନ କରୁଛି, ଏତିକି ଗୁହାରି କରୁଛି ନିମ୍ବ ଗଛ। ପିଲାମାନେ ସମସ୍ତେ ନିମ୍ବ ଗଛକୁ ଲଗେଇବା, ତାର ଯତ୍ନ ନେବା ଏବଂ ତାର ଉପକାରିତା ବିଷୟରେ ଆମେ ଜାଣିଲେ ଅନ୍ୟମାନଙ୍କୁ ଜଣେଇବା। ଏବେ ଦେଖିବା ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, ଆସ କଥା ହେବା, ନିମ୍ବ ଗଛ କେଉଁ ସ୍ଥାନରେ ଦେଖିବାକୁ ମିଳେ? ଗାଁ ମୁଣ୍ଡରେ, ତଳବାଡ଼ିରେ ଓ ରାସ୍ତା କଡ଼ରେ ନିମ୍ବ ଗଛ ଦେଖିବାକୁ ମିଳେ। ଏହା କେଉଁ ଜାତୀୟ ଉଦ୍ଭିଦ? ଉତ୍ତର, ଏହା ଦ୍ରୁମ ଜାତୀୟ ଉଦ୍ଭିଦ। 3 ନମ୍ବର ପ୍ରଶ୍ନ, ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟ କିଏ? ଉତ୍ତର, ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟ ହେଉଛନ୍ତି ମହାମୁନି ଆତ୍ରେୟ ବା ମହାମୁନି ଆତ୍ରେୟ ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟ ଥିଲେ। 4 ନମ୍ବର ପ୍ରଶ୍ନ, ପୂର୍ବେ ନିମ୍ବ କାଠକୁ ଲୋକମାନେ କାହିଁକି ଜାଳୁନଥିଲେ? ଉତ୍ତର, ପୂର୍ବେ ଲୋକମାନେ ନିମ୍ବ ଗଛକୁ ଦେବବୃକ୍ଷ ମନେ କରୁଥିବାରୁ ଏହାର କାଠକୁ ଜାଳୁନଥିଲେ। 5 ନମ୍ବର ପ୍ରଶ୍ନ, ସକାଳେ କେଉଁ ଗଛର ପତ୍ର ଖାଇଲେ କୃମି ଦୋଷ ଓ କାଛୁକୁଣ୍ଡିଆ ରୋଗ ଭଲ ହୁଏ? ଉତ୍ତର, ସକାଳେ ନିମ୍ବ ଗଛର ପତ୍ରର ରସ ମହୁ ସହିତ ସେବନ କଲେ କୃମି ଦୋଷ ଓ କାଛୁକୁଣ୍ଡିଆ ରୋଗ ଭଲ ହୁଏ ବୋଲି ପାଠରେ କୁହାଯାଇଛି। 6 ନମ୍ବର ପ୍ରଶ୍ନ, ନିମ୍ବ ପତ୍ରରେ କେଉଁ ଗୁଣ ରହିଛି? ଉତ୍ତର, ନିମ୍ବ ପତ୍ରରେ ଜୀବାଣୁ ପ୍ରତିରୋଧକ ଗୁଣ ରହିଛି। 7 ନମ୍ବର ପ୍ରଶ୍ନ, ନିମ୍ବ ଗଛ କ'ଣ ନିବେଦନ କରିଛି? ଉତ୍ତର, ନିମ୍ବ ଗଛ ତାହାର ଗୁଣ ଜାଣି ଏହାର ବଂଶରକ୍ଷା ଓ ସୁରକ୍ଷା ପାଇଁ ଯତ୍ନବାନ ହେବାକୁ ନିବେଦନ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆସ ଉତ୍ତର ଲେଖିବା। ନିମ୍ବ ଗଛ ପରି ଆଉ କେଉଁ ଉପକାରୀ ଗଛ ଆମ ବାଡ଼ି ବଗିଚାରେ ଦେଖିବାକୁ ମିଳିଥାଏ? ନିମ୍ନରେ ଦିଆଯାଇଥିବା କୋଠରୀରେ ଲେଖିବା। ପିଲାମାନେ, ଏଇଟା ଲେଖିପାରିବ ସମସ୍ତେ, ଆହୁରି ଅନ୍ୟ ଗଛ ଗୁଡ଼ାକର ନାଁ ମଧ୍ୟ ଲେଖିପାରିବ। ମୁଁ ଯେମିତି ଲେଖିଛି, ପ୍ରଥମେ ତୁଳସୀ, ଅଁଳା, ବେଲ, ହଳଦୀ, ଅମୃତଭଣ୍ଡା, ପିଜୁଳି। ପିଲାମାନେ, ପିଜୁଳି କେମିତି ଉପକାରୀ ନା ପିଜୁଳିରେ ଭିଟାମିନ୍ ସି ଭରି ରହିଛି। ଆଉ ଭିଟାମିନ୍ ସି ଖାଇଲେ କ'ଣ ନା ସ୍କର୍ଭି ରୋଗ ହେବନି, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ନମ୍ବର ପ୍ରଶ୍ନ ରହିଛି, ତଳେ ଦିଆଯାଇଥିବା ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବେଲୁନ ମଧ୍ୟରେ ରହିଛି, ଚାଲ ତାକୁ ଖୋଜି ଆଣି ଯୋଡ଼ିବା। ଆଦର, ପିଲାମାନେ, ଆଦର କ'ଣ ହେଇଯିବ? ଅନାଦର। ମୁଁ ଲେଖିଦେଉଛି, ଆଦର, ଅନାଦର। ଉପକାର ଏଠି ରହିଛି, ଅପକାର। ସୁଗୁଣ, ଦୁର୍ଗୁଣ। ଦୁର୍ଗନ୍ଧ, ସୁଗନ୍ଧ। ଦୁର୍ଗନ୍ଧର କ'ଣ ହବ? ସୁଗନ୍ଧ। ସେମିତି ଟାଣ, ପିଲାମାନେ, ଏଥିରେ ଦେଇନି, ଆମେ ଲେଖିଦେବା। ଟାଣର ହବ କୋମଳ, ଟାଣ କୋମଳ। ନୂତନ, ପୁରାତନ। ଠିକ ଅଛି ପିଲାମାନେ, ଆମେ ଲେଖିଦେଲେ, ଯାହା ଲେଖିଲେ ସେଇଟା କହିଦେଉଛି। ଆଦର, ଅନାଦର, ଉପକାର, ଅପକାର, ସୁଗୁଣ, ଦୁର୍ଗୁଣ, ଦୁର୍ଗନ୍ଧ, ସୁଗନ୍ଧ, ଟାଣର କୋମଳ, ନୂତନର ପୁରାତନ। ଭାଷାର କଥା ପଢ଼, ବୁଝ ଆଉ ଲେଖ। ନିମ୍ବପତ୍ରର ସ୍ୱାଦ କିପରି? ପିତା। ହେଲା, ତାକୁ ଯୋଡ଼ିବା। ନିମ୍ବପତ୍ରର ସ୍ୱାଦ ହେଉଛି ପିତା। ଅତ୍ରେୟଙ୍କ ପ୍ରିୟ ଶିଷ୍ୟ କିଏ? ଜୀବକ। ହିନ୍ଦୁମାନଙ୍କର ଆରାଧ୍ୟ ଦେବତା କିଏ? ଜଗନ୍ନାଥ। ନିମ୍ବପତ୍ରର ଧୂଆଁରେ କେଉଁ ରୋଗର ଭୂତାଣୁ ମରିଯାଆନ୍ତି? ବସନ୍ତ। ଜଗନ୍ନାଥ ନିମ୍ବର କେଉଁ ରୂପରେ ପୂଜା ପାଆନ୍ତି? ଦାରୁ ବିଗ୍ରହ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର ପ୍ରଶ୍ନ, ତଳେ କେତେ ଗୁଡ଼ିଏ ରୋଗର ନାମ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ନିମ୍ବ ଦ୍ୱାରା ଭଲ ହୁଏ ତାକୁ ବାଛି ଲେଖିବା। ଯେମିତିକି କାଛୁ କୁଣ୍ଡିଆ ଭଲ ହୁଏ, ହାଡ଼ ଫୁଟି, ମିଳିମିଳା, ବ୍ରଣ। ବ୍ରଣ କଥା ତ ବହିରେ ଦେଲାନି, ଆମେ ଲେଖିବାନି ତାକୁ। ମଧୁମେହ, କୁଷ୍ଠ। ଠିକ ଅଛି ପିଲାମାନେ, ତଳେ କେତେ ଗୁଡ଼ିଏ ରୋଗର ନାମ ଦିଆଯାଇଛି, ସେଗୁଡ଼ିକର ନିମ୍ବ ଦ୍ୱାରା ଭଲ ହୁଏ, ତାକୁ ଆମେ ଗୋଲ ବୁଲେଇ ଦେଲେ। ଏବେ ବାଛିକି ଲେଖିବା। ତୁମେମାନେ ଏଇଠି ବାଛିକି ଲେଖିବ, ଯେମିତି କାଛୁ କୁଣ୍ଡିଆ, ହାଡ଼ ଫୁଟି, ମିଳିମିଳା, ମଧୁମେହ, କୁଷ୍ଠ। ଠିକ ଅଛି ପିଲାମାନେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରଶ୍ନ, ଆସ ଚିନ୍ତା କରି କହିବା ଓ ଲେଖିବା। 1 ନମ୍ବର ପ୍ରଶ୍ନ, ନିମ୍ବ ଗଛଟି କାହିଁକି ମନ ଦୁଃଖ କରିଛି ତାକୁ 5ଟି ଧାଡ଼ିରେ ଲେଖ। ଯେମିତିକି ପ୍ରଥମେ, ନିମ୍ବ ଗଛଟି ମନ ଦୁଃଖ କରିଛି କାରଣ ଲୋକମାନେ ତାକୁ ଆଉ ପୂର୍ବ ପରି ସମ୍ମାନ ଦେଉନାହାନ୍ତି। ଲୋକମାନେ ତାର ସୁରକ୍ଷା ପାଇଁ ଯତ୍ନବାନ ହେଉନାହାନ୍ତି। ତାହାର ଗଣ୍ଡି କାଟି ବିଭିନ୍ନ କାମରେ ବ୍ୟବହାର କରୁଛନ୍ତି। ବ୍ରସ୍, ପେଷ୍ଟ, ପାଉଡର ବ୍ୟବହାର କରି ଲୋକେ ନିମ୍ବ ଡାଳକୁ ଭୁଲି ଯାଇଛନ୍ତି। ଏତେ ଉପକାରୀ ହୋଇ ମଧ୍ୟ ଲୋକେ ତାହାର ଉପକାରିତା ବିଷୟରେ ସଚେତନ ନୁହନ୍ତି। ଏହିସବୁ କାରଣ ପାଇଁ ନିମ୍ବ ଗଛଟି ମନ ଦୁଃଖ କରିଛି। 2 ନମ୍ବର ପ୍ରଶ୍ନ, ନିମ୍ବ ଗଛର ଉପକାରିତା ନିଜ ଭାଷାରେ ଲେଖ। ନିମ୍ବ ଗଛ ଏକ ଅତ୍ୟନ୍ତ ଉପକାରୀ ଗଛ। ଏହାର ଫୁଲ, ଫଳ, ଡାଳ, ପତ୍ର, ଛାଲି ବିଭିନ୍ନ ଔଷଧୀୟ କାମରେ ବ୍ୟବହାର ହୁଏ। ନିମ୍ବ ଡାଳରେ ଦାନ୍ତ ଘଷିଲେ ଦାନ୍ତ ଓ ମାଢ଼ି ମଜବୁତ ହୁଏ। ନିମ୍ବ ପତ୍ରରେ ଜୀବାଣୁ ପ୍ରତିରୋଧକ ଗୁଣ ରହିଛି। ଏହା କାଛୁକୁଣ୍ଡିଆ, କୃମି, ବ୍ରଣ ଆଦି ଉପକାରୀ ଏବଂ ପରିବେଶକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ରହିଛି ପିଲାମାନେ ତୁମ ପାଇଁ କାମ, ବିଭିନ୍ନ ଔଷଧୀୟ ଗଛ ସଂଗ୍ରହ କର ଏବଂ ତାର ଉପକାରିତା ସମ୍ପର୍କରେ ଲେଖି ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଦର୍ଶାଅ। ଏଇଟା ତୁମେ କରିବ। ଗଠନ ନିମନ୍ତେ ଗଛ ପତର ଦିଅଇ ଛାଇ, ଏଟାକୁ ମଧ୍ୟ ଟିକେ ପଢ଼ିଦେବା।
ପତର ଭିତରେ ପାନପତର, ପାନପତରଟି ଭାରି ସୁନ୍ଦର। ବର ଓସ୍ତପତ୍ର ଆମ ଜୀବନ, ଜଗତକୁ ଦିଏ ଅମ୍ଳଜାନ। ସାନ ଅଟଇ ତୁଳସୀ ପତର, ଦୂର କରେ ସେ ଥଣ୍ଡା କାଶ ଜ୍ୱର। ସାରୁ ଗଛ ମୂଳେ ବେଙ୍ଗୁଲି ରାଣୀ, ଟୁପୁରୁ ଟାପୁରୁ ବରଷା ପାଣି। କଦଳୀ ପତରେ ଭାତ ତରକାରୀ ଖାଇଲେ ଲାଗଇ ଆନନ୍ଦ ଭାରି। ଆମ୍ବ ଗଛ ଡାଳେ କୋଇଲି ଗାଏ, ମଳୟ ପବନ ଆନନ୍ଦ ଦିଏ। ଗଛର ପତର ଦିଅଇ ଛାଇ, ତା ତଳେ ନାଚିବା ଥେଇକି ଥେଇ। ହେଲା, ପତର ଭିତରେ ପାନପତର, ପାନପତରଟି ଦେଖିବାକୁ ବହୁତ ସୁନ୍ଦର। ବର ଓସ୍ତ ପତ୍ର ଆମର ଜୀବନ, କାରଣ ସେ ଆମକୁ ଅମ୍ଳଜାନ ଯୋଗାଏ। ତୁଳସୀ ପତ୍ର ସାନ, କିନ୍ତୁ ସେ ଥଣ୍ଡା କାଶ ଜ୍ୱର ଇତ୍ୟାଦିକୁ ଦୂର କରିଦିଏ। ସାରୁ ଗଛ ମୂଳରେ ବେଙ୍ଗୁଲି ରାଣୀ, ସାରୁ ଗଛ ମୂଳରେ ପାଣି କ'ଣ ହୁଏ? ମାନେ ବେଙ୍ଗ ସାରୁ ଗଛ ମୂଳରେ ହିଁ ବିଶ୍ରାମ ନିଏ, ରହେ, ଲୁଚିକି ରହେ। ଟୁପୁରୁ ଟାପୁରୁ ବରଷା ପାଣି। କଦଳୀ ପତ୍ରରେ ଆମେ ଭାତ ତରକାରୀ ଖାଉଛେ ଏବଂ କଦଳୀ ପତ୍ରରେ ଖାଇଲେ ଶାନ୍ତି ମିଳେ। ଆମ୍ବ ଗଛ ଡାଳେ କୋଇଲି ଗାଏ, ମଳୟ ପବନ ଆନନ୍ଦ ଦିଏ। ଆମ୍ବ ଗଛ ଡାଳରେ କୋଇଲି ଗୀତ ଗାଏ ଆଉ ମଳୟ ପବନ ଖୁସି ଆଣିଦିଏ। ଗଛର ପତର ଦିଅଇ ଛାଇ, ଗଛ ପତ୍ର ଆମକୁ ଛାଇ ଦିଏ, ତା ତଳେ ନାଚିବା ଥେଇକି ଥେଇ। ତେଣୁ ବୃକ୍ଷ ଆମର ଅତ୍ୟନ୍ତ ଉପକାରୀ ବନ୍ଧୁ। ଆମେ ଗଛ ଲଗେଇବା, ଆବଶ୍ୟକ ସମୟରେ ଗଛ କାଟିବା, ଯେତିକି ପରିମାଣ ଗଛ କାଟିବା ତାଠୁ ଆହୁରି ଅଧିକ ପରିମାଣର ଗଛ ଲଗେଇବା। ଆମେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରିବା। ଗଛ ବଞ୍ଚିଲେ ଆମେ ବଞ୍ଚିବା। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିଥିବେ। So thanks for watching. Please do like, share, comment and subscribe.